ଗଞ୍ଜେଇ ଚୋରା ଚାଲାଣ ମିନି ଟ୍ରକ୍ କାର ଜବତ ହେବା ସହ ଦୁଇ ଗିରଫ, ତିନି ଫେରାର। ଆଜି ସୋନପୁର ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ସହରର ଛକଠାରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଏବଂ ପୋଲିସ ଟିମ୍ ଚେକିଂ ଆରମ୍ଭ କରିଥିଲେ। ଏହି ସମୟରେ ଏକ ମିନି ଟ୍ରକ୍ ନମ୍ବର CG 04 PE 1569କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ସେଥିରେ ଅଭିନବ ଉପାୟରେ ଷ୍ଟିଅରିଂ ତଳେ ସିକ୍ରେଟ୍ ଚାମ୍ବରରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ପରେ ମିନି ଟ୍ରକ୍ରେ ଥିବା ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ତଥା ଏବେ ଛତିଶଗଡ଼ରେ ରହୁଥିବା ରିଙ୍କୁ ସାହୁ, ବୟସ 30କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସେହିପରି ଗଞ୍ଜେଇ ଚୋରା ଚାଲାଣ ମିନି ଟ୍ରକ୍ ଗାଡ଼ିକୁ ତିନି ଯୁବକ ଏସ୍କର୍ଟ ଦେଉଥିବା କାର ନମ୍ବର OD 23 J 4204କୁ ମଧ୍ୟ ପୋଲିସ ଧରିଥିବା ବେଳେ ଉକ୍ତ କାରରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ସହରିପାଲି ଗ୍ରାମର ମଧୁସୂଦନ ଜାଲ, ବୟସ 23ଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ମାରିଥିଲେ। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ ସେଥିରୁ 30 ପ୍ୟାକେଟରୁ 30 କେଜି ଗଞ୍ଜେଇ ବାହାରିଥିଲା। ଏନେଇ ସୋନପୁର ଥାନାରେ NDPS ଧାରାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ସୋନପୁର ପୋଲିସ। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।